ଶୁଭ ସନ୍ଧ୍ୟା ପିଲାମାନେ। ମୁଁ ତୁମର ପ୍ରଥମ କ୍ଲାସ୍ରେ କବିଙ୍କ ପରିଚୟ ସହିତ କବିତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲି। କବିତାର ପୃଷ୍ଠଭୂମିରେ ମୁଁ ତୁମକୁ କହିଥିଲି, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ପିତୃସତ୍ୟ ପାଳନ କରିବା ନିମନ୍ତେ ଅରଣ୍ୟରେ ସମୟ ଅତିବାହିତ କରୁଛନ୍ତି, ସେହି ସମୟରେ ଲଙ୍କାଧିପତି ରାବଣ ଆସି ସୀତାଙ୍କୁ ଅପହରଣ କରି ଲଙ୍କାପୁରକୁ ନେଇଯାଇଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ଏହି ବାର୍ତ୍ତା ପାଇଛନ୍ତି ଯେ ଦୁର୍ମତି ରାବଣ ସୀତାଙ୍କୁ ଅପହରଣ କରି ନେଇଯାଇଛି, ତେଣୁ ପ୍ରାଣପ୍ରିୟା ପତ୍ନୀ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ, ଲଙ୍କାପୁରରୁ ଦୁର୍ମତି ରାବଣ କବଳରୁ ଉଦ୍ଧାର କରିବା ନିମନ୍ତେ ସେ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି ଏବଂ ସମୁଦ୍ରରେ ସେତୁ ବନ୍ଧ ବାନ୍ଧି ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହାର ପରବର୍ତ୍ତୀ ଘଟଣାବଳୀ ଗୁଡ଼ିକ ଏହି କବିତାରେ ଆମେ ଦେଖିବା। ପ୍ରଥମେ କବିତାଟି ଆବୃତ୍ତି କରିବା, ତାପରେ ମୁଁ ତୁମକୁ ବୁଝେଇବି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ୍ବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ, ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ସେ ଦର୍ଭ ଶୟନେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ, ସାରଣ କରି ଚାର। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ, ବାଣୀ ପିତା କରି। ଏବେ ଆମେ ଗୋଟିଏ ଗୋଟିଏ ପଦକୁ ବୁଝିବାକୁ ଚେଷ୍ଟା କରିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ବଳିଲା, ବଳିଲା କହିଲେ ଆମେ ବଳିର ଦୁଇଟି ଅର୍ଥ ଅଛି। ଗୋଟିଏ ହେଲା, ଗୋଟିଏ ବଳିଲା ହେଲା ଯେତେବେଳେ ଆମକୁ ଆମ ପାଖରେ କିଛି ଅଧିକ ଅଧିକ ଖାଦ୍ୟ ଥାଏ, ସେଥିରୁ ଆମର ଆବଶ୍ୟକତା ପୂରଣ ହେଇସାରିଲା ପରେ କିଛି ଖାଦ୍ୟ ବଳକା ରହିଯାଏ, ସେ ହେଲା ବଳିଲା। ଏଠାରେ ବଳିଲା କହିବା ଅର୍ଥ ହେଉଛି ଇଚ୍ଛା ପ୍ରକାଶ କରିବା ଉଦ୍ଦେଶ୍ୟରେ। ଏବଂ ରାଘବ, ରାଘବ କହିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ବୁଝାଏ। କାହିଁକି ତାଙ୍କୁ ରାଘବ କୁହାଯାଇଛି? ପ୍ରଭୁ ରାମଚନ୍ଦ୍ରଙ୍କର ପୂର୍ବ ବଂଶଧର ଥିଲେ ମହାପ୍ରତାପୀ ପ୍ରଜାବତ୍ସଳ ରାଜା ରଘୁ। ତେଣୁ ସେହି ବଂଶର ଶ୍ରେଷ୍ଠ ନରପତି ଭାବରେ ରଘୁଙ୍କ ନାମ ଅନୁସାରେ ରାଘବ, ରଘୁବଂଶ ଭାବରେ ଏହି ଅଯୋଧ୍ୟା ନଗରୀର ଯେଉଁ ରାଜପୁରୀକୁ ମାନ୍ୟତା ଦିଆଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ପର୍ଯ୍ୟାୟରେ ସେହି ରଘୁଙ୍କ ସଦୃଶ ପ୍ରଜାବତ୍ସଳ ସତ୍ୟନିଷ୍ଠ ରାଜା ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କୁ ରାଘବ ବୋଲି ସମ୍ବୋଧନ କରାଯାଇଛି। ତେଣୁ ବଳିଲା ରାଘବ ଆଶା ସୀତା ପ୍ରାପତିରେ। ପ୍ରାପତି, ଏଠାରେ ପ୍ରାପତିର ଗଦ୍ୟ ରୂପ ହେଉଛି ପ୍ରାପ୍ତି, ଅର୍ଥାତ୍ ପାଇବା। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କର ସୀତାଙ୍କୁ ପାଇବାର ଆଶା ବଳିଲା ଅର୍ଥ ସୀତାଙ୍କୁ ପାଇବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ବିଚାରିଲେ, ସେ ବିଚାର କଲେ, ଲଙ୍କାପୁରକୁ ଯିବାକୁ ହେଲେ ସିନ୍ଧୁ, ସିନ୍ଧୁ ଅର୍ଥ ହେଲା ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ତୁମେ ସବୁ ଜାଣିଛ ସିନ୍ଧୁ। ତେଣୁ ବିଚାରିଲେ ସିନ୍ଧୁ ପୋତି ଯିବା ପର୍ବତରେ ଯେ। ସିନ୍ଧୁକୁ ପୋତିବାକୁ ପଡ଼ିବ। ତେଣୁ ଅଗାଧ ସମୁଦ୍ର ପୋତିବାକୁ ହେଲେ ଛୋଟ ଛୋଟ ପଥର, ଗୋଡ଼ି, ମାଟି ପକାଇଲେ ତ ପୋତି ହେବ ନାହିଁ। ତେଣୁ ବିରାଟ କାୟ ପର୍ବତମାନ ପକାଇ ସେଥିରେ ସିନ୍ଧୁକୁ ପୋତି ସେତୁବନ୍ଧ ବାନ୍ଧିବାକୁ ପଡ଼ିବ ଏବଂ ଗୋଟିଏ ବନ୍ଧଟିଏ ହେଲେ ସେ ଲଙ୍କାପୁରରେ ପହଞ୍ଚି ହେବ। ଏବଂ ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିଲେ କିଏ? ବାନର ସେନା। କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କର ଯେଉଁ ସୈନ୍ୟ ସାମନ୍ତ ଥିଲେ, ସେ ସବୁ ବାନର ସେନା ଥିଲେ ଏବଂ ସେଇମାନେ ହିଁ ଏହି କାର୍ଯ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସହଯୋଗ କରିଥିଲେ। ତାପରେ ପଦ ଦେଖିବା। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନ ଦିଶେ ଜଳ ଫିଫି କୃତ କରି ଯେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। କପି, କପି ଅର୍ଥାତ୍ ମାଙ୍କଡ଼, ବାନର। ତେଣୁ ସେଇ ବାନର ସେନା ଲାଗି ପଡ଼ିଲେ ସେତୁବନ୍ଧ ବାନ୍ଧିବା ପାଇଁ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି। ଗିରି ଏଠାରେ ପର୍ବତ। ତେଣୁ ସେ କପିମାନେ, ମାଙ୍କଡ଼ମାନେ, ବାନର ସେନା ବିରାଟ କାୟ ପର୍ବତମାନ ଉତ୍ପାଟନ କରି ଓପାଡ଼ି ଆଣି ତାକୁ ସେତୁବନ୍ଧ ବାନ୍ଧିବା ପାଇଁ ସମୁଦ୍ର ମଧ୍ୟକୁ ନିକ୍ଷେପ କଲେ। ବୁଦବୁଦୁ ନ ଦିଶେ ଜଳ ଫିଫି କୃତ କରିଛି। କିନ୍ତୁ ଏଇ ଅଗାଧ ସମୁଦ୍ର ଏତେ ଜଳରାଶି ଥିଲା, ସେଥିରେ ବିରାଟ କାୟ ପର୍ବତ ଗୁଡ଼ିକ ମଧ୍ୟ ପାଣି ଭିତରେ ବୁଡ଼ି ଯାଉଥିଲା। କେବଳ ଫି ଫି ପାଣି, ଯେମିତି ଜଳରେ ବିରାଟ ବସ୍ତୁଟିଏ ପକେଇଲେ ସେଥିରୁ ଥିବା ଯେଉଁ ବାୟୁ ଯେତେବେଳେ ବାହାରକୁ ବାହାରି ଆସେ, କିଛି ଫୋଟକା ସୃଷ୍ଟି ହେଇଥାଏ। କେବଳ ସେଇ ଫି ଫି ଶବ୍ଦ କରି କିଛି ଫୋଟକା ସୃଷ୍ଟି ହେଉଥିଲା, କିନ୍ତୁ ସେତୁବନ୍ଧ ପାଇଁ କୌଣସି ସେତୁବନ୍ଧ ବାନ୍ଧି ହେବାର କୌଣସି ଯୋଜନା ଦୃଷ୍ଟିଗୋଚର ହେଉନଥିଲା, ଯାହାକି ପ୍ରଭୁ ରାମଚନ୍ଦ୍ରଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନ। ବିସ୍ମୟୀ, ବିସ୍ମୟ ହେଇଗଲେ ପ୍ରଭୁ ରାମଚନ୍ଦ୍ର। ବିରାଟକାୟ ପର୍ବତ ଗୁଡ଼ିକ ବାନର ସେନା ଆଣି ପକେଇ ଚାଲିଛନ୍ତି, କିନ୍ତୁ ବନ୍ଧଟିଏ ବାନ୍ଧି ହୋଇପାରୁନାହିଁ। ଏହା ଦେଖି ପ୍ରଭୁ ରାମଚନ୍ଦ୍ର ବିସ୍ମୟ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ସେ ଦୀର୍ଘ ନିଶ୍ୱାସ ତ୍ୟାଗ କରି, ତେଜି ଅର୍ଥ ତ୍ୟାଗ କରି, ଦୀର୍ଘ ନିଶ୍ୱାସ ତ୍ୟାଗ କରି ସେ ଚିନ୍ତା କଲେ ବରୁଣଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ତେଣୁ ବରୁଣ କିଏ? ଜଳର ଦେବତା। ସେଇ ସମୁଦ୍ର ମହୋଦଧି, ତାଙ୍କୁ ବରୁଣ ଦେବତା ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ତେଣୁ ସେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କଲେ। କିପରି ସେ ପ୍ରସନ୍ନ କଲେ? ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ବିନା ସନରେ, ଏଠି ସନ୍ଧି ହେଇଛି, ତାକୁ ସନ୍ଧି ବିଚ୍ଛେଦ କରିବା। ବିନା ଯୁକ୍ତ ଅସନ। ବିନା ଅର୍ଥ ହେଲା ବ୍ୟତୀତ, ଅସନ ଅର୍ଥ ହେଉଛି ଖାଦ୍ୟ। ବିନା ଅସନରେ ଅର୍ଥ ଅନାହାରରେ ରହି, କୌଣସି ଖାଦ୍ୟ ଗ୍ରହଣ ନ କରି ସେ ପୁଣି ଆଉ କ'ଣ କଲେ? ଶୟନ, ଶୟନ ସେ ଦର୍ଭ ଶୟନେ ଯେ। ଏଠି ଦର୍ଭ ଅର୍ଥ ହେଉଛି କୁଶ। କୁଶ ଦେଖିଥିବ, ସରୁ ସରୁ କାଠି ସଦୃଶ ହେଇଥାଏ, କୁଟା ସଦୃଶ ହେଇଥାଏ, ଯାହାକୁ ପୁରୋହିତ, ଯଜ୍ଞ ପୁରୋହିତ ଯଜ୍ଞ କାର୍ଯ୍ୟ କରିବା ସମୟରେ ତାକୁ ସେ ବ୍ୟବହାର କରିଥାନ୍ତି। ହାତରେ କୁଶ ବଟୁ କରି ପିନ୍ଧିଥାନ୍ତି। ସେଇ କୁଶକୁ ସେ ଶଯ୍ୟା ଭାବରେ ପାରି ତା ଉପରେ ସେ ଶୟନ କଲେ। ଅର୍ଥାତ୍ ନିଜ ଶରୀରକୁ କଷ୍ଟ ଦେଇ ସେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥିଲେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ଶେଷୁକ ସାରଣ କରି ଚାର ଯେ। ବୁଧେ ଶୁଣ, ଏଠି ବୁଧେ କହିଲେ ବୁଧେ ଅର୍ଥ ପଣ୍ଡିତମାନଙ୍କୁ ଏଠାରେ ସମ୍ବୋଧନ କରିଛନ୍ତି। ହେ ପଣ୍ଡିତମାନେ, ହେ ଜ୍ଞାନୀ ଗୁଣୀ ବିଦ୍ୱାନ ମାନେ, ଶୁଣ।
ତା ପରବର୍ତ୍ତୀ ଘଟଣା କ'ଣ ହେଲା? ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର ବରଗିଲା ସେ ଶୁକ ସାରଣ କରି ଚାର ଯେ। ହେ ପଣ୍ଡିତମାନେ, ଅନ୍ୟ ପ୍ରସଙ୍ଗକୁ ଏବେ ଶୁଣ। କ'ଣ ଅନ୍ୟ ପ୍ରସଙ୍ଗ? ସେପଟେ ଏହି ବାର୍ତ୍ତା ଯେତେବେଳେ ଦଶ ଶିର ଦଶାନନ ରାବଣ ପାଖରେ ପହଞ୍ଚି ଯାଇଛି, ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ଲଙ୍କାପୁରକୁ ଆସିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେପଟେ ଦଶ ଶିର ମହାପ୍ରତାପୀ କ୍ରୂର ନିଷ୍ଠୁର ଦଶାନନ ରାବଣ ବରଗିଲା, ବରଗିଲା ଅର୍ଥାତ୍ ପ୍ରେରଣ କଲା, ପଠେଇଲା। କାହାକୁ ପଠେଇଲା? ଶୁକ ସାରଣ କରି ଚାର ଯେ। ଶୁକ ଆଉ ସାରଣ ତାର ଦୁଇ ଜଣ ମନ୍ତ୍ରୀ ଥିଲେ। ସେ ଦୁହିଁଙ୍କୁ ଚାର କରି, ଚାର ଅର୍ଥ ହେଉଛି ଦୂତ, ସେ ଦୂତ କରି ପଠାଇଲା, ପ୍ରେରଣ କଲା। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋ ପିତା ବାଣୀ ପିତା କରି ଯେ। ଏଠାରେ ସେ ବାର୍ତ୍ତା ପ୍ରେରଣ କରିଛି କାହା ପାଖକୁ ନା ତାର ସେଇ ରାବଣର କନିଷ୍ଠ ଭ୍ରାତା ବିଭୀଷଣ, ଯିଏ ସତ୍ୟନିଷ୍ଠ ଥିଲେ, ଧର୍ମପରାୟଣ ଥିଲେ। ବଡ଼ ଜ୍ୟେଷ୍ଠ ଭ୍ରାତାଙ୍କର ଏଇ ଅନୀତି ଅନାଚାର ସେ ସହ୍ୟ କରିପାରିଲେ ନାହିଁ। ତେଣୁ ସେ ପ୍ରଭୁ ରାମଚନ୍ଦ୍ରଙ୍କର ଶରଣରେ ଆସି ରହିଥିଲେ। ତେଣୁ ସେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଲେ ଶୁକସାରଣଙ୍କ ମାଧ୍ୟମରେ। ବାର୍ତ୍ତା ଏହା ଥିଲା ଯେ ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବିଭୀଷଣକୁ ଯାଇ କହିବ ଯେ ତୁମର ଜ୍ୟେଷ୍ଠ ଭ୍ରାତା ରାବଣ ତୁମର ପିତା ସଦୃଶ। ସରି ଅର୍ଥ ହେଲା ସଦୃଶ। ତେଣୁ ସେ ତୁମର ଜ୍ୟେଷ୍ଠ ଭ୍ରାତା ହେଲେ ମଧ୍ୟ ସେ ତୁମର ପିତା ସଦୃଶ। ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ତେଣୁ ସେ ବୁଝି ନ ବୁଝି ଯଦି କୌଣସି କାରଣରୁ କୌଣସି ସମୟରେ ତୁମକୁ ବାଣୀ ପିତା କରି, ବାଣୀ ଅର୍ଥ କଥା, ପିତା ମାନେ କଟୁ କଥା, ଯଦି ତୁମକୁ କେତେବେଳେ ସେ କୌଣସି କଟୁକ୍ତି ପ୍ରକାଶ କରିଥାନ୍ତି, କଟୁ କଥା କହିଥାନ୍ତି, ତାହେଲେ ତୁମେ ସେଗୁଡ଼ିକୁ ସବୁ ଭୁଲିଯାଅ। ତୁମେ ତୁମ ଭାଇଙ୍କ ନିକଟକୁ, ଜ୍ୟେଷ୍ଠ ଭ୍ରାତାଙ୍କ ନିକଟକୁ ଚାଲି ଆସ। ଆଜି ଆମେ ଏତିକି ପଢ଼ିବା, କାଲି ଆମେ ପରବର୍ତ୍ତୀ କ୍ଲାସ୍ ନେବା। ଧନ୍ୟବାଦ।